ଆମେ ନୀତିବାଣୀ ଶ୍ଲୋକମାଳାର ତୃତୀୟରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିବା। ନାରିକେଳ ସମାକାରା ଦୃଶ୍ୟନ୍ତେପି ହି ସଜ୍ଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରା। ଅନ୍ୱୟ: ସଜ୍ଜନାଃ ନାରିକେଳ ସମାକାରା ଅପି ହି ଦୃଶ୍ୟନ୍ତେ, ଅନ୍ୟେ ବହିରେବ ମନୋହରାଃ ବଦରିକାକାରାଃ ଦୃଶ୍ୟନ୍ତେ। ଏଠାରେ ସଜ୍ଜନାଃ ଅର୍ଥ ସାଧୁ ଲୋକମାନେ, ନାରିକେଳ ସମାକାରା ଅର୍ଥ ନଡ଼ିଆ ସଦୃଶ ବା ନଡ଼ିଆ ଦେଖିବାକୁ ଯେମିତି ଠିକ୍ ସେହିଭଳି ଆକୃତିର। ଦୃଶ୍ୟନ୍ତେ ଅର୍ଥ ଦେଖାଯାଆନ୍ତି। ଅନ୍ୟେ ଅର୍ଥ ଅନ୍ୟମାନେ। ମନୋହରା ଅର୍ଥ ସୁନ୍ଦର। ବଦରିକାକାରା ଅର୍ଥ ବରକୋଳି। ଏହାର ଅର୍ଥ ହେଉଛି ସାଧୁ ଲୋକମାନେ ନଡ଼ିଆ ସଦୃଶ ବାହାରକୁ କଠିନ ଏବଂ ନଡ଼ିଆ ଆକାରର ଦେଖାଯାଆନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ ସାଧୁ ନୁହନ୍ତି ସେମାନେ ବରକୋଳି ପରି ବାହାରକୁ ସୁନ୍ଦର ଏବଂ ଭିତରେ କଠିନ ହୋଇଥାଏ। ତମେ ସମସ୍ତେ ନଡ଼ିଆ ଦେଖିଥିବ। ନଡ଼ିଆର ବାହାରଟା ଦେଖିବା ପାଇଁ ବେଶ ଟାଣ, କିନ୍ତୁ ତାକୁ ଭାଙ୍ଗିଲେ ଯେଉଁ ଶସ ବାହାରେ ତାହା ବେଶ ନରମ ଏବଂ ମଧୁର, ବେଶ ସରସ। ଠିକ୍ ସେହିପରି ସାଧୁ ଲୋକମାନଙ୍କର ସ୍ୱଭାବ ବାହାରକୁ କଠିନ ଜଣାପଡ଼େ, କିନ୍ତୁ ସେମାନଙ୍କର ଅନ୍ତର ଭିତରଟା ବେଶ ସରସ, ସୁନ୍ଦର ଏବଂ ମଧୁର। ସେମାନଙ୍କ ଅନ୍ତରରେ ଆବିଳତା ନଥାଏ। ସେମାନେ କାହା ପ୍ରତି କୂଟକପଟ କରନ୍ତି ନାହିଁ। କିନ୍ତୁ ଯେଉଁ ଲୋକମାନେ ସାଧୁ ନୁହନ୍ତି, ଅର୍ଥାତ୍ ଅନ୍ୟମାନେ, ସେମାନଙ୍କର ବାହାରଟା ବେଶ ସୁନ୍ଦର ଦେଖାଯାଏ, ଠିକ୍ ବରକୋଳି ପରି। ବରକୋଳି ବାହାରକୁ ଦେଖିବାକୁ ବେଶ ସୁନ୍ଦର, କିନ୍ତୁ ତା ଭିତରଟା କଠିନ। ଠିକ୍ ସେହିପରି ଅନ୍ୟମାନଙ୍କର, ଅର୍ଥାତ୍ ଯେଉଁମାନେ ସାଧୁ ନୁହନ୍ତି, ସେମାନଙ୍କର ବାହାରଟା ସୁନ୍ଦର କିନ୍ତୁ ଭିତରଟା କଠିନ। ସେଥିରେ ସରସତା ନଥାଏ, ମଧୁରତା ନଥାଏ। ତେଣୁ ଏହି ଶ୍ଲୋକରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆମ୍ଭମାନଙ୍କର ସ୍ୱଭାବ ସର୍ବଦା ସଜ୍ଜନଙ୍କ ପରି ହେବା ଉଚିତ, ଅର୍ଥାତ୍ ବାହାରକୁ କଠିନ କିନ୍ତୁ ଭିତରକୁ ବେଶ ନରମ ହେବା ଦରକାର। ନାରିକେଳ ସମାକାରାଃ କେ ଦୃଶ୍ୟନ୍ତେ? ସାଧୁ ଲୋକମାନେ ନଡ଼ିଆ ସଦୃଶ ଦେଖାଯାଆନ୍ତି। ବଦରିକାକାରାଃ କେ ଦୃଶ୍ୟନ୍ତେ? ଏହାର ଉତ୍ତର ହେଉଛି ଅସାଧୁ ଲୋକମାନେ ବରକୋଳି ପରି ଦେଖାଯାଆନ୍ତି। ଶ୍ଲୋକ 4। ବିନା କାର୍ଯ୍ୟେଣ ଯେ ମୂଢ଼ାଃ ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ଏହାର ଅନ୍ୱୟଟି ହେଉଛି, ଯେ ମୂଢ଼ାଃ ବିନା କାର୍ଯ୍ୟେଣ ପରମନ୍ଦିରଂ ଗଚ୍ଛନ୍ତି କୃଷ୍ଣପକ୍ଷେ ଶଶୀ ଯଥା ଅବଶ୍ୟଂ ଲଘୁତାଂ ଯାନ୍ତି। ଏଠାରେ ଯେ ଶବ୍ଦର ଅର୍ଥ ହେଉଛି ଯେଉଁମାନେ, ମୂଢ଼ାଃ ଶବ୍ଦର ଅର୍ଥ ହେଉଛି ମୂର୍ଖମାନେ, ବିନା କାର୍ଯ୍ୟେଣର ଅର୍ଥ ହେଉଛି ବିନା କାର୍ଯ୍ୟରେ ବା ବିନା କାମରେ, ପରମନ୍ଦିରମ ଅର୍ଥ ପର ଘରକୁ ବା ଅନ୍ୟ ଘରକୁ, ଗଚ୍ଛନ୍ତି ଅର୍ଥ ଯା, କୃଷ୍ଣପକ୍ଷେ ଅର୍ଥାତ୍ କୃଷ୍ଣପକ୍ଷରେ, ଶଶୀ ଅର୍ଥ ଚନ୍ଦ୍ର ବା ଜହ୍ନ, ଯଥା ଅର୍ଥ ଯେପରି, ଅବଶ୍ୟଂ ଅର୍ଥ ଅବଶ୍ୟ ବା ନିଶ୍ଚୟ, ଲଘୁତାଂ ଯାନ୍ତି ଅର୍ଥ ଛୋଟ ହୋଇଯାଆନ୍ତି। ଶ୍ଲୋକଟିର ଅର୍ଥ ହେଉଛି ବିନା କାମରେ ମୂର୍ଖ ଲୋକମାନେ ପର ଘରକୁ ଯାଇଥାନ୍ତି। କୃଷ୍ଣପକ୍ଷର ଜହ୍ନ ପରି ସେମାନେ ବିନା କାମରେ ଅନ୍ୟ ଘରକୁ ଯିବା ଦ୍ୱାରା ନିଶ୍ଚିତ ଭାବେ ସେମାନଙ୍କଠାରେ ଛୋଟ ହୋଇଯାଆନ୍ତି। ବର୍ତ୍ତମାନ ଆସ ଶ୍ଲୋକଟିର ବ୍ୟାଖ୍ୟା କରିବା। କିଛି ଲୋକ ଥାଆନ୍ତି ଯେଉଁମାନେ କୌଣସି କାମ ନଥାଇ ଅନ୍ୟ ଘରକୁ ଯାଆନ୍ତି। ଯେଉଁମାନେ ବିନା କାମରେ କୌଣସି କାମ ନଥାଇ ଅନ୍ୟ ଘରକୁ ଯାଆନ୍ତି ବା ପର ଘରକୁ ଯାଆନ୍ତି, ସେମାନଙ୍କୁ ମୂର୍ଖ ସହିତ ତୁଳନା କରାଯାଏ। ସେମାନେ ମୂର୍ଖ ପଦବାଚ୍ୟ। ସେମାନେ କୃଷ୍ଣପକ୍ଷର ଜହ୍ନ ସହିତ ତୁଳନୀୟ। ପୂର୍ଣ୍ଣିମାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣପକ୍ଷ କୁହାଯାଏ। ପୂର୍ଣ୍ଣିମା ପରେ ଚନ୍ଦ୍ରକଳାର ହ୍ରାସ ଘଟି ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ସେହିପରି ମୂର୍ଖ ଲୋକମାନେ ବିନା କାମରେ ଅନ୍ୟ ଘରକୁ ଯାଇଥାନ୍ତି, ଯାହାଦ୍ୱାରା ସେମାନେ ନିଜର ସମ୍ମାନ ହରାଇଥାନ୍ତି ଏବଂ ସେମାନେ ଯାହା ଘରକୁ ଯାଇଥାନ୍ତି ସେମାନଙ୍କ ଆଖିରେ ନିଶ୍ଚିତ ଭାବରେ ଛୋଟ ହୋଇଯାଆନ୍ତି। ତେଣୁ ଶ୍ଲୋକକାର ଏଠାରେ ବିନା କାମରେ ଅନ୍ୟ ଘରକୁ ଯିବାକୁ ଅନୁଚିତ ବୋଲି ବର୍ଣ୍ଣନା କରିଅଛନ୍ତି। କଃ ବିନା କାର୍ଯ୍ୟେଣ ପରମନ୍ଦିରଂ ଗଚ୍ଛତି? ଏହାର ଉତ୍ତର ହେଉଛି ମୂଢ଼ଃ ବିନା କାର୍ଯ୍ୟେଣ ପରମନ୍ଦିରଂ ଗଚ୍ଛତି। ଅର୍ଥାତ୍ ମୂର୍ଖ ଲୋକ ବିନା କାର୍ଯ୍ୟରେ ପରଗୃହକୁ ଯାଇଥାଏ।
କଦା ଶଶୀ କ୍ଷୀୟତେ? ଏହାର ଉତ୍ତରଟି ହେଉଛି କୃଷ୍ଣ ପକ୍ଷରେ ଚନ୍ଦ୍ରର କ୍ଷୟ ହୁଏ। ବର୍ତ୍ତମାନ ଆମେ ପଞ୍ଚମ ଶ୍ଲୋକଟିଏ ବିଷୟରେ ଆଲୋଚନା କରିବା। ପଞ୍ଚମ ଶ୍ଲୋକଟି ହେଉଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦं ଶରୀରମ୍। ଅନ୍ୱୟଟି ହେଉଛି, ବୃକ୍ଷାଃ ପରୋପକାରାୟ ଫଳନ୍ତି, ନଦ୍ୟଃ ପରୋପକାରାୟ ବହନ୍ତି, ଗାବଃ ପରୋପକାରାୟ ଦୁହନ୍ତି, ଇଦଂ ଶରୀରಂ ପରୋପକାରାର୍ଥମ୍। ଏଠାରେ ବୃକ୍ଷାଃ ଶବ୍ଦର ଅର୍ଥ ହେଉଛି ବୃକ୍ଷଗୁଡ଼ିକ ବା ଗଛଗୁଡ଼ିକ। ପରୋପକାରାୟ ଅର୍ଥ ପରର ହିତ ସାଧନ ପାଇଁ ବା ପରର ଉପକାର ପାଇଁ। ଫଳନ୍ତି ଅର୍ଥ ଫଳ ଧାରଣ କରନ୍ତି। ନଦ୍ୟଃ ଅର୍ଥ ନଦୀଗୁଡ଼ିକ। ବହନ୍ତି ଅର୍ଥ ପ୍ରବାହିତ ହୁଅନ୍ତି। ଗାବଃ ଅର୍ଥ ଗାଈଗୁଡ଼ିକ। ଦୁହନ୍ତି ଅର୍ଥ ଦୁହାଁ ଯାଆନ୍ତି। ଇଦଂ ଅର୍ଥ ଏହି, ଶରୀରଂ ଶରୀର, ପରୋପକାରାର୍ଥಂ ଅର୍ଥ ପରର ହିତ ସାଧନ ନିମିତ୍ତ। ଶ୍ଲୋକଟିର ଅର୍ଥ ହେଉଛି, ବୃକ୍ଷଗୁଡ଼ିକ ଅନ୍ୟର ହିତ ସାଧନ ପାଇଁ ଫଳ ଧାରଣ କରିଥାନ୍ତି। ନଦୀଗୁଡ଼ିକ ପରର ହିତ ସାଧନ ପାଇଁ ପ୍ରବାହିତ ହୁଅନ୍ତି। ଗାଈଗୁଡ଼ିକ ପରର ହିତ ସାଧନ ପାଇଁ ଦୁହାଁ ହୁଅନ୍ତି। ସେହିପରି ଏହି ଶରୀର ପରର ହିତ ସାଧନ ନିମିତ୍ତ ଉଦ୍ଦିଷ୍ଟ। ଆସ ଶ୍ଲୋକଟିର ବ୍ୟାଖ୍ୟା କରିବା। ବୃକ୍ଷ ବଡ଼ ହୋଇ କ୍ରମେ ଫୁଲ ଫଳ ପ୍ରଦାନ କରିଥାଏ। ବୃକ୍ଷର ଫଳ ଖାଇ ଅନ୍ୟମାନେ ସନ୍ତୁଷ୍ଟ ଲାଭ କରନ୍ତି, ଅନ୍ୟମାନେ ଉପକୃତ ହୁଅନ୍ତି। ସେହିପରି ନଦୀଗୁଡ଼ିକ ଯେଉଁ ଅଞ୍ଚଳ ଦେଇ ବହିଯାଇଥାଏ, ତା'ର ତଟ ଦେଶରେ ଲୋକମାନେ ତା'ର ପାଣିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରନ୍ତି। ଚାଷ ପାଇଁ ବ୍ୟବହାର କରନ୍ତି, ସେହିପରି ପାନୀୟ ଜଳ ହିସାବରେ ବ୍ୟବହାର କରନ୍ତି, ଗାଧୁଆ ପାଧୁଆରେ ବ୍ୟବହାର କରନ୍ତି, ସେହିଭଳି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରନ୍ତି। ତେଣୁ ନଦୀ ପ୍ରବାହିତ ହୁଏ ଅନ୍ୟମାନଙ୍କର ମଙ୍ଗଳ ନିମିତ୍ତ, ଅନ୍ୟମାନଙ୍କର ହିତ ସାଧନ ନିମିତ୍ତ। ସେହିପରି ଗାଈକୁ ଦୁହାଁ ହେବା ଦ୍ୱାରା ଆମେ ଯେଉଁ କ୍ଷୀର ପାଇଥାଉ, ତାହାକୁ ପିଇ ମଣିଷ ହୃଷ୍ଟପୁଷ୍ଟ ହୋଇଥାନ୍ତି, ରୋଗମୁକ୍ତ ହୋଇଥାନ୍ତି, ନିରୋଗ ରୁହନ୍ତି। ଅର୍ଥାତ୍ ଗାଈ ମଧ୍ୟ ପରର ହିତ ସାଧନ ପାଇଁ ଦୁହାଁ ହୋଇଥାଏ। ତେଣୁ ଏହି ଶରୀର ମଧ୍ୟ ଅନ୍ୟର ହିତ ସାଧନ ପାଇଁ ଉଦ୍ଦିଷ୍ଟ। ତେଣୁ ଏହା ନିଜ ଶରୀର ପରି ନ ଭାବି ଏହି ଶରୀରକୁ ଅନ୍ୟର ହିତ ସାଧନରେ ସମର୍ପିତ କରିବା ଉଚିତ। ସନ୍ଧି ବିଚ୍ଛେଦମ। ପରୋପକାରାୟ ପର ଯୁକ୍ତ ଉପକାରାୟ, ପରୋପକାରାର୍ଥମ ପର ଯୁକ୍ତ ଉପକାରାର୍ଥମ। ପରୋପକାରାୟ ବୃକ୍ଷାଃ କିଂ କୁର୍ବନ୍ତି? ବୃକ୍ଷମାନେ ପରୋପକାର ପାଇଁ ଫଳ ଧାରଣ କରନ୍ତି। ପରୋପକାରାୟ ନଦ୍ୟଃ କିଂ କୁର୍ବନ୍ତି? ଅନ୍ୟର ହିତ ସାଧନ ନିମିତ୍ତ ନଦୀଗୁଡ଼ିକ ପ୍ରବାହିତ ହୁଅନ୍ତି। ଇଦଂ ଶରୀରଂ କିମର୍ଥଂ ଭବତି? ଏହାର ଉତ୍ତରଟି ହେଉଛି, ଏହି ଶରୀର ଅନ୍ୟର ହିତ ସାଧନ ନିମିତ୍ତ ଉଦ୍ଦିଷ୍ଟ ଅଟେ। ପରୋପକାରାୟ କେ କିଂ କୁର୍ବନ୍ତି? ଉତ୍ତରଟି ହେଉଛି, ଅନ୍ୟର ହିତ ସାଧନ ପାଇଁ ଗଛଗୁଡ଼ିକ ଫଳ ଧାରଣ କରନ୍ତି, ନଦୀମାନେ ଜଳ ଧରି ପ୍ରବାହିତ ହୁଅନ୍ତି ଏବଂ ଗାଈମାନେ ଦୁହାଁ ହୋଇ କ୍ଷୀର ପ୍ରଦାନ କରନ୍ତି। ବର୍ତ୍ତମାନ ଆମେ ଷଷ୍ଠ ଶ୍ଲୋକଟି ଅଧ୍ୟୟନ କରିବା। ଶ୍ଲୋକଟି ହେଉଛି, ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶ୍ଲୋକର ଅନ୍ୱୟଟି ହେଉଛି, ଫଳିନଃ ବୃକ୍ଷା ନମନ୍ତି, ଗୁଣିନଃ ଜନାଃ ଚ ନମନ୍ତି, ଶୁଷ୍କବୃକ୍ଷାଃ ମୂର୍ଖାଃ ଚ କଦାଚନ ନ ନମନ୍ତି। ଏଠାରେ ଫଳିନଃ ଶବ୍ଦର ଅର୍ଥ ହେଉଛି ଫଳ ଧାରଣ କରିଥିବା, ବୃକ୍ଷାଃ ଅର୍ଥ ଗଛଗୁଡ଼ିକ, ନମନ୍ତି ଅର୍ଥ ନଇଁ ପଡ଼ନ୍ତି, ଗୁଣିନଃ ଅର୍ଥ ଗୁଣବାନ ବ୍ୟକ୍ତି, ଜନାଃ ଅର୍ଥ ଲୋକମାନେ, ଶୁଷ୍କ ବୃକ୍ଷ ଅର୍ଥ ଶୁଖିଲା ଗଛଗୁଡ଼ିକ, ଚ ଅର୍ଥ ଏବଂ, ମୂର୍ଖାଃ ଅର୍ଥ ମୂର୍ଖମାନେ, କଦାଚନ ଅର୍ଥ କେବେ ହେଲେ ବା କଦାପି, ନ ଅର୍ଥ ନାହିଁ। ଶ୍ଲୋକଟିର ଅର୍ଥ ହେଉଛି, ଫଳ ଧରିଥିବା ବୃକ୍ଷରେ ଫଳର ଓଜନ ହେତୁ ବୃକ୍ଷଟି ନଇଁ ପଡ଼ିଥାଏ। ସେହିଭଳି ଜ୍ଞାନୀ ଲୋକମାନେ ନିଜର ଜ୍ଞାନର ପ୍ରଭାବରେ ନମ୍ର ହୋଇଥାନ୍ତି, ବିନମ୍ରତା ପ୍ରକାଶ କରନ୍ତି। କିନ୍ତୁ ଶୁଷ୍କ ଗଛ ଗୁଡ଼ିକ କିମ୍ବା ମୂର୍ଖ ଲୋକମାନେ କାହାଠାରେ କେବେ ବିନମ୍ର ଭାବ ପ୍ରକାଶ କରନ୍ତି ନାହିଁ, ନମ୍ରତା ଦେଖାନ୍ତି ନାହିଁ। ବର୍ତ୍ତମାନ ଆସ ଶ୍ଲୋକଟିର ବ୍ୟାଖ୍ୟା କରିବା।
ଯେତେବେଳେ ଗୋଟିଏ ଗଛରେ ଫଳ ଧରେ, ଫଳ କ୍ରମଶଃ ବଡ଼ ହୁଏ ଏବଂ ଫଳର ଓଜନରେ ଡାଳ ଗୁଡ଼ିକ ନଇଁ ପଡ଼େ ତଳକୁ। ତେଣୁ ଆମେ କହୁ ଯେ ଗଛଟି ଫଳର ଓଜନରେ ନଇଁ ପଡ଼ିଛି ବୋଲି। ଠିକ୍ ସେହିପରି ଯେଉଁ ଲୋକ ଜ୍ଞାନୀ, ଯାହାଠାରେ ଜ୍ଞାନ ଭରି ରହିଛି, ସେ କେବେ ହେଲେ ଗର୍ବୀ ହୋଇନଥାଏ। ସେ ନମ୍ରତା ପ୍ରକାଶ କରେ। ସେ ସର୍ବଦା ବିନମ୍ରତାର ସହିତ ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଜ୍ଞାନୀ ଲୋକ ନଇଁ ପଡ଼ିଥାଏ ବୋଲି ଏଠାରେ କୁହାଯାଇଛି। ଶୁଖିଲା ବୃକ୍ଷ କିନ୍ତୁ କେବେ ହେଲେ ନଇଁ ନଥାଏ। ଏହା ସର୍ବଦା ଦଣ୍ଡାୟମାନ ହୋଇଥାଏ, ସିଧା ସିଧା। ସେହିପରି ମୂର୍ଖ ଲୋକମାନେ ମଧ୍ୟ ଶୁଖିଲା ବୃକ୍ଷ ତୁଲ୍ୟ ହୋଇଥାନ୍ତି। ସେମାନେ ସବୁବେଳେ କାହାରି କଥା ମାନନ୍ତି ନାହିଁ। ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି। କେବେ ହେଲେ କାହା ପାଖରେ ବିନମ୍ରତା ପ୍ରକାଶ କରନ୍ତି ନାହିଁ। ତେଣୁ ଶୁଖିଲା ଗଛ ଏବଂ ମୂର୍ଖଗଣ କାହା ପାଖରେ କେବେ ହେଲେ ବିନମ୍ର ଭାବ ପୋଷଣ କରନ୍ତି ନାହିଁ ବୋଲି ଯଥାର୍ଥରେ କୁହାଯାଇଛି। ଏଣୁ ଏହି ଶ୍ଲୋକରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ସଦାସର୍ବଦା ଗୁଣୀ ଲୋକମାନଙ୍କ ସଦୃଶ ଆମ୍ଭେମାନେ ବିନମ୍ର ଭାବ ପୋଷଣ କରିବା ଉଚିତ। ବର୍ତ୍ତମାନ କେତୋଟି ସନ୍ଧି ବିଚ୍ଛେଦ କରିବା। ଫଳିନୋ ବୃକ୍ଷା, ଫଳିନଃ ଯୁକ୍ତ ବୃକ୍ଷା। ଗୁଣିନୋ ଜନାଃ, ଗୁଣିନଃ ଯୁକ୍ତ ଜନାଃ। ମୂର୍ଖାଶ୍ଚ, ମୂର୍ଖାଃ ଯୁକ୍ତ ଚ। ବୃକ୍ଷାଶ୍ଚ, ବୃକ୍ଷାଃ ଯୁକ୍ତ ଚ। କେ ନମନ୍ତି? ଫଳ ଧାରଣକାରୀ ଗଛ ନିଜ ଫଳର ଓଜନ ଯୋଗୁଁ ଏବଂ ଗୁଣୀ ଲୋକମାନେ ନିଜର ଜ୍ଞାନର ପ୍ରଭାବରେ ନଇଁ ପଡ଼ନ୍ତି। କେ କଦାଚନ ନ ନମନ୍ତି? ଶୁଖିଲା ଗଛ ଏବଂ ମୂର୍ଖମାନେ କଦାପି କାହା ପାଖରେ ନଇଁ ନଥାନ୍ତି। ବର୍ତ୍ତମାନ ଆମେ ସପ୍ତମ ଶ୍ଲୋକ ଅଧ୍ୟୟନ କରିବା। ଶ୍ଲୋକଟି ହେଉଛି, ମଳୟାଚଳ ଗନ୍ଧେନ ଇନ୍ଧନଂ ତୁ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଶ୍ଲୋକଟିର ଅନ୍ୱୟଟି ହେଉଛି, ମଳୟାଚଳ ଗନ୍ଧେନ ଇନ୍ଧନଂ ତୁ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଏଠାରେ ମଳୟାଚଳ ଅର୍ଥ ମଳୟ ପର୍ବତ, ଗନ୍ଧେନ ଅର୍ଥ ସୁଗନ୍ଧ ଦ୍ୱାରା, ଇନ୍ଧନ ଅର୍ଥ ଜାଳେଣୀ, ତୁ ଅର୍ଥ କିନ୍ତୁ, ଚନ୍ଦନାୟତେ ଅର୍ଥ ଚନ୍ଦନରେ ରୂପାନ୍ତରିତ ହୋଇଯାଏ, ତଥା ଅର୍ଥ ସେହିପରି, ସଜ୍ଜନ ସଙ୍ଗେନ ଅର୍ଥ ସାଧୁ ଲୋକର ସଙ୍ଗତି ଲାଭ କରି, ଦୁର୍ଜନ ଅର୍ଥ ଦୁଷ୍ଟ ଲୋକ, ସଜ୍ଜନାୟତେ ଅର୍ଥ ସଜ୍ଜନ ହୋଇଯାଏ। ଶ୍ଲୋକଟିର ଅର୍ଥ ହେଉଛି, ମଳୟ ପର୍ବତର ସୁଗନ୍ଧି ଦ୍ୱାରା ସାଧାରଣ କାଠ ମଧ୍ୟ ଚନ୍ଦନରେ ରୂପାନ୍ତରିତ ହୋଇଥାଏ। ଠିକ୍ ସେହିପରି ସଜ୍ଜନର ସଙ୍ଗଲାଭ କରି ଦୁର୍ଜନ ମଧ୍ୟ ସଜ୍ଜନରେ ପରିଣତ ହୋଇଥାଏ। ମଳୟ ପର୍ବତରେ ସବୁବେଳେ ଚନ୍ଦନର ସୁଗନ୍ଧ ଭରି ରହିଥାଏ। ତେଣୁ ସେଠାରେ ସାଧାରଣ ଜାଳେଣୀ କାଠ ମଧ୍ୟ ଚନ୍ଦନରେ ରୂପାନ୍ତରିତ ହୋଇଯାଏ। ଠିକ୍ ସେହିପରି ଜଣେ ସାଧୁ ଲୋକ ସାଙ୍ଗରେ ଯଦି ସବୁବେଳେ ମିଳାମିଶା କରେ, ତେବେ ଅସାଧୁ ବ୍ୟକ୍ତିଠାରେ ସାଧୁ ବ୍ୟକ୍ତିର ଗୁଣ ସବୁ ଦେଖାଦିଏ। କାରଣ ସାଧୁ ବ୍ୟକ୍ତି ନିଜର ଜ୍ଞାନ ଗରିମା ଦ୍ୱାରା ଅସାଧୁ ବ୍ୟକ୍ତିକୁ ପ୍ରଭାବିତ କରେ ଏବଂ ତାଠାରେ କିଛି କିଛି ଜ୍ଞାନ ଭରି ଦେଇଥାଏ। ଏହା ଫଳରେ ଅସାଧୁ ଲୋକ ସାଧୁରେ ପରିଣତ ହୋଇଯାଏ। ତେଣୁ ଖରାପ ଲୋକ ମଧ୍ୟ ସଜ୍ଜନରେ ପରିଣତ ହୋଇଯାଏ। ତେଣୁ ଯଥାର୍ଥରେ କୁହାଯାଇଛି, ସାଧୁ ସଙ୍ଗତରେ ଦୁର୍ଜନ ବା ଖରାପ ଲୋକ ସଜ୍ଜନରେ ରୂପାନ୍ତରିତ ହୋଇଯାଏ। ତେଣୁ ସର୍ବଦା ସଜ୍ଜନ ସଙ୍ଗ କରିବା ବିଧେୟ। ତେଣୁ ଏଠାରେ ଶ୍ଲୋକକାର ଆମକୁ ସଜ୍ଜନ ଲୋକଙ୍କର ସାଙ୍ଗ ହେବାକୁ ପରାମର୍ଶ ଦେଇଅଛନ୍ତି। ସଜ୍ଜନ ସଙ୍ଗେନ କିଂ ଭବତି? ଏହାର ଉତ୍ତର ହେଉଛି, ମଳୟ ପର୍ବତ ରହିଲେ ସାଧାରଣ ଜାଳେଣୀ କାଠ ଯେପରି ଚନ୍ଦନ ଭଳି ବାସେ, ଠିକ୍ ସେହିପରି ସଜ୍ଜନ ସଙ୍ଗେ ସାଙ୍ଗ ହେଲେ ଦୁର୍ଜନ ମଧ୍ୟ ସଜ୍ଜନର ପ୍ରଭାବରେ ଦିନେ ସଜ୍ଜନରେ ପରିଣତ ହୋଇଯାଏ। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।